ତେଲ ପାଣି ଦେବେ ତ ସବୁ?
ସବୁ ଦେବେ।
ଆଚ୍ଛା, କୋଉ କୋଉ ରାଜ୍ୟ ଯିବ କହିଲେ, ନାଁ ରାଜ୍ୟ କହିଲେ।
ଅଙ୍ଗ, ବଙ୍ଗ, କଳିଙ୍ଗ, ମଗ।
ହଁ। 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 ଅଙ୍ଗ, ବଙ୍ଗ, କଳିଙ୍ଗ, ମଗ। ଆଜ୍ଞା, କିଏ କୁଆଡେ ବାଟ କେତେ ବାଟ ରହିଲେଣି ତ?
ଆଉ ସବୁଠିକି ଦିଆଯିବନି କି?
ଆଚ୍ଛା, ଗାଡ଼ିକି ତେଲ?
ସବୁଠିକି।
ପେଟକୁ ତେଲ?
ସବୁଠିକି ନବା।
ଦେଲେ ଆମେ ସଳ ସଳ ପଳେଇବୁ।
ହଁ, ଶୀଘ୍ର ଯାଅ ହରି।
ଆଚ୍ଛା, ତମେ ଦବ ନା ଖଣ୍ଡା ସଳୁ ନବ?
ନାଇଁ, ବାବୁ ଘର ଦେବେ।
ଦେବେ ତ?
ହଁ।
ତାହେଲେ ସଳ ସଳ ଆମେ ପଳଉଛୁ।
ହଁ।
ଏ ବରଣ ଘେନି ମୁଁ ଯାଉଛି ଆଲୋ ଯାଉଛି, ଏ ବାଟେ ଚୁଡ଼ା ପାଣି ଖାଉଛି। ଏ ବରଣ ଘେନି ମୁଁ ଯାଉଛି ଆଲୋ ଯାଉଛି, ଏ ବାଟେ ଚୁଡ଼ା ପାଣି ଖାଉଛି। କରେ ଘେନି ଗୁଆ ପାନ ଏ ବାମନ କରେ ଗମନ। ମୂଲେ ମୂଲକ ମୂଲକ ଚାକର ଲୋକ ହେ। ଅଙ୍ଗ ଦେଶ ବଙ୍ଗ ଦେଶ କଳିଙ୍ଗ ରେ ମଗ ଦେଶ। କେତେ ସଙ୍ଗାତ ମୈତ୍ର ହେ ସର୍ବେ ପାଇବେ ନିମନ୍ତ୍ର। ଗୀତେ ଭୋଳାନାଥ ଭାବେ ଲକ୍ଷେ ଯୋଗୀ କୂଳ ହେବେ। ସେଠାରୁ ହୋଇ ଶହେ ଅଙ୍ଗ ଦେଶରେ ପ୍ରବେଶ।
ଆଜ୍ଞା, ଏଇଟା କୋଉ ଦେଶ କହିଲେ?
ହଁ। ଏଇଟା ହେଲା ଅଙ୍ଗ ଦେଶ।
ଓ, ଅଙ୍ଗ ଦେଶ ଏଇଟା।
ହଁ।
ଆଚ୍ଛା, ଯୋଗୀ ମହାରାଜଙ୍କର ଆଜ୍ଞା ମୁଁ ବାରିକ ଆସିଥିଲି।
ଆଚ୍ଛା।
ସେ ଗୁଆ ଗଣ୍ଡା ଯୋଉ ଖୋଜୁଛି ଯେ ତାଙ୍କର ବନ୍ଧୁବାନ୍ଧବ ଘରଟା ଖୋଜୁଛି ଆଜ୍ଞା।
ବନ୍ଧୁବାନ୍ଧବ ଖୋଜୁଛ?
ଆଜ୍ଞା।
ସେ ଖୁଣ୍ଟ ମୂଳରେ ବସିଛନ୍ତି, ଘୁମଉଛନ୍ତି।
ଏଇ ସେଇ?
ହଁ।
ଏ ହଳଦିଆ ରଙ୍ଗ ପିନ୍ଧି?
ହଁ।
ପଣା ଦୌଡ଼ିଆ ପିନ୍ଧେ ନା କଣ?
ଆଜ୍ଞା, ଯୋଗୀ ମହାରାଜ ଆପଣ କଣ ହେବେ? ସହିତ ଏଇଟା ଆଜ୍ଞା ଜୁହାର ହେବେ।
ଆଜ୍ଞା, କହୁଛି କଣ କି, ଯୋଗୀ ମହାରାଜଙ୍କର ବାହାଘର ଅଛି। ଏକରେ ମଙ୍ଗନ, ଦୁଇରେ ବାହାଘର, 25ରେ ଭୋଜି। ହଁ, ଏତେ ପଣା ତ ଖାଲି ଛେନା ବାଛିକି ଆଉ କଣ, ବାକି ତ ଏପଟେ ଯାଉଛି କୋଭିଡ ଦେଇକି ଆଉ କଣ, ବାଲ୍ଟି ବାଲ୍ଟି ଆଉ। ସେଠାରୁ ହୋଇ ଶହେ ବଙ୍ଗ ଦେଶରେ ପ୍ରବେଶ।
ଆଜ୍ଞା।
ହଁ।
କୋଉ ଦେଶ କହିଲେ?
ଏଇଟା ହେଲା ବଙ୍ଗ ଦେଶ।
ଓ, ବଙ୍ଗ ଦେଶ।
ହଁ।
ଯୋଗୀ ମହାରାଜଙ୍କର ଆଜ୍ଞା ବାହାଘର ଅଛି।
ଆଚ୍ଛା।
ତାଙ୍କର ମୁଁ ବାରିକ ଆସିଥିଲି।
ହଁ।
ଏଇ ବନ୍ଧୁବାନ୍ଧବ ଘରଟା ଖୋଜିଲି, କୋଉଠି ପାଖ ଆଖରେ ଅଛନ୍ତି କି?
ବନ୍ଧୁ ଘର ଖୋଜୁଛ ନା
ତାଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେବେ ନା ଆଉ ସେ କଣ ଜଣେ ଡାକି ଯୋଗୀ ମହାରାଜଙ୍କ ବାହାଘର ପରା।
ନା, ବନ୍ଧୁ ଘର କହିଲ ତ।
ନାଇଁ, ବନ୍ଧୁ ନ ବାନ୍ଧବ ସହିତ।
ବାନ୍ଧବ।
ସମସ୍ତେ ମିଶିକି।
ଏଇ ବାଁକୁ ଟିକେ ବୁଲିକି ଯାହା ଦେଖ, ଧଳା ଧୋତି, ଧଳା ଧୋତି।
କଣ? ଧଳା ଧୋତିରେ ଅଛନ୍ତି?
ହଁ।
ଆଚ୍ଛା, ଆପଣ ଯୋଗୀ ମହାରାଜଙ୍କର କଣ ଏଇଠି ସରୁ ଅଛନ୍ତି ମତେ ଏଇଠି ଯୋଗୀ ମହାରାଜଙ୍କର ବାହାର। ଆପଣ ତ ସରୁ ହେବେ, ଗୁଆଟା ରଖନ୍ତୁ। 25ରେ ଭୋଜି, 28ରେ ମଗନ, 33ରେ ବାହାଘର ଭୋଜି ମତେ ଖାଇକି ଆସିବେ। ଏଇଟା ତ ନୂଆ ପାଞ୍ଜିକୁ ଦୋଳ ପୂର୍ଣ୍ଣିମା ସରିଲା ପରେ ନୂଆ ପାଞ୍ଜି ଖୋଲିଲା, ମାଦଳା ପାଞ୍ଜି। ହଁ, ନା ଦ୍ୱିପହର ଟିକିଏ ଖାଲି ଡାଲମା ଡାଲମା ଦହି ବାଇଗଣ ସାଲୁଟୁ ନା ପାହୁଣଟା ମିଳିଲାନି।
ପାହୁଣା ମିଳିଲା? ହଁ, ହଉ। ଏଇଟା ବାଟରେ ନେବେ।
ହଁ, ପାହୁଣାଟା ମିଳିଲାନି। ତମର ବାଜିବନି କି? ତମର ସପ୍ତାହରେ ସାଲୁଟୁ ଦହି ବାଇଗଣ କେତେ କଣ ଲାଗିବ ଆଉ କଣ। ସେଠାରୁ ହୋଇ ଶହେ କଳିଙ୍ଗ ଦେଶେ ପ୍ରବେଶ।
ଆଜ୍ଞା।
ହଁ।
ଏଇଟା କୋଉ ଦେଶ କହିଲେ?
ଏଇଟା ହେଲା କଳିଙ୍ଗ ଦେଶ।
ଓ, ଏଇଟା କଳିଙ୍ଗ ଦେଶ।
ହଁ।
ଆଚ୍ଛା, କଳିଙ୍ଗ ଦେଶରେ ଯୋଗୀ ମହାରାଜଙ୍କର ବନ୍ଧୁବାନ୍ଧବ
ସାମ୍ନାରେ ଅଛନ୍ତି, ପଛପଟେ।
ଏଇପଟେ ଅଛନ୍ତି କି?
ହଁ, ହାତ ଯୋଡ଼ି ବସନ୍ତି।
ଆଚ୍ଛା, କେତେ କଣ ଚାରି ଆଠ ଜଣ ବସୁଛନ୍ତି ଆଜ୍ଞା।
ନାଇଁ, ସାମ୍ନାରେ।
ରଖିଛି ଲଙ୍କା ବୋଲି ଆଡ଼େ ଆଉ କଣ। ଯୋଗୀ ମହାରାଜଙ୍କର ଆପଣ କଣ ହେବେ?
ଏ ଜେଜେ ଶ୍ୱଶୁର ଏଇଟା ଆଜ୍ଞା ଜୁହାର ହଉଛି। ଏ ପାଞ୍ଚ ଭୁଜି ହେଇଗଲାଣି କୁଆଡ଼େ, ଜେଜେ ଶ୍ୱଶୁର ଏଇଠି ଅଛନ୍ତି ଆଉ ମତେ କହୁଛ ଏପଟକୁ ଯା। ଆଜ୍ଞା, ଯୋଗୀ ମହାରାଜଙ୍କର ମାରିକି ଆସିଲି। ଗୁଆଟା ଆଜ୍ଞା ରଖନ୍ତୁ। ଏକରେ ବାହାର, 25ରେ ମଙ୍ଗନ, 33ରେ ଭୋଜି।
ନା, ଠିକ ତ ମାସଟାକ ଆପଣ ଯିବେ ଆସିବେ ଖାଇବେ। ଆଉ କୁନି ଟଲି ତ ଅଛି, କାଇଁ ବ୍ୟସ୍ତ ହଉଛନ୍ତି? ସେଠାରୁ ହୋଇ ଶହେ ମଘ ଦେଶରେ ପ୍ରବେଶ।
ଆଜ୍ଞା, ଏଟା କୋଉ ଦେଶ କହିଲେ?
ହଁ ହଁ, ଏଇଟା ହେଲା ମଘ ଦେଶ।
ଓହୋ, ମଘ ଦେଶ।
ହଁ ହଁ।
ଯୋଗୀ ମହାରାଜାଙ୍କର ବାହାଘର ଅଛି ଆଜ୍ଞା, ତାଙ୍କର ମୁଁ ବାହାରିକି ଆସିଥିଲି।
ହଁ ହଁ। ହଁ,
ମଘ ଦେଶରେ ବନ୍ଧୁବାନ୍ଧବ ଘରଟା କୋଉଠି ଅଛି କି?
ଏଇଠି ମଝିରେ ବସିଛନ୍ତି ଓଢ଼ଣାରେ।
ଏଇପଟେ ଅଛନ୍ତି କି? ଆଚ୍ଛା ଆଚ୍ଛା
ଆଜ୍ଞା, ମୁଁ ଆଇଲି କି ଆଡୁ କୁଆଡେ ଭୂତ ରାକ୍ଷସ ଦେଖିଲି।
ଆଜ୍ଞା, ମୁଁ ବାହାରିକି ଯୋଗୀ ମହାରାଜାଙ୍କର ବାହାଘର ଅଛି। ତମକୁ ତ ମାଗୁନା ଅଧିକା କିଛି, କଣ୍ଠ ଫଣ୍ଠ ପଡ଼ିଗଲାଣି। ଆଜ୍ଞା, ଆପଣ କଣ ଯୋଗୀ ମହାରାଜାଙ୍କର? ଆଜ୍ଞା, ଏଇଠି ଜୁହାର ହଉଛି, ଗୁଆଟା ଦଉଛି
ଲିଙ୍ଗ ଚିହ୍ନି ପାରୁନାହାନ୍ତି ନା କଣ? ଆଜ୍ଞା, ଯୋଗୀ ମହାରାଜାଙ୍କର ବାହାଘର, 1ରେ ମଙ୍ଗନ, 2ରେ ବାହାଘର, 25ରେ ଭୋଜି। ଆପଣ ଯାଇ କୁନି ତ ଅଛି, ଆପଣ ହয়তো କୁନି ଟଲିରେ ଯିବେ। ଆଉ କଣ? ଏଇଟା ହଉଛି ମାଦଳା ପାଞ୍ଜି। ହଁ, ନୂଆ ପାଞ୍ଜିଟା ଖୋଲିଲା, ଦୋଳ ପୂର୍ଣ୍ଣିମା ସରିଲା, ମାଦଳା ପାଞ୍ଜି ଆରମ୍ଭ ହେଇଗଲା। ନାଇଁ ନାଇଁ, ପାହୁଣାଟା ଦେଇଦେବେ ନା ଲାଗୁ ଯେତେ ଯାହା ଆସି। କଣ ଶୀତ ପଇଲାଣି କି? ହଁ, ପ୍ଲେସ୍ ଫ୍ଲେସ୍ କେତେ କଣ ଲାଗିଲାଣି, ଆଉ ଆହୁରି ଆଗକୁ ଅଛି, ଏପଟେ ବାବର ଦେବେନି ବାଧିବନି, ବାଧିବନି ଲାଗିବ।
ହଁ ହଁ।
ଆଉ ମୁଁ ରଙ୍ଗ ଛାଡ଼ିଦେବି, ଯିବୁ କୁଆଡେ ଏଠି?
ହଁ ହଁ।
ସେଠାରୁ ହୋଇ ଶହେ ନିଜ ଘରେ ପ୍ରବେଶ।
ଯେତେ ସଙ୍ଗାତ ମରି ପ୍ରାୟ ସର୍ବେ ପାଇଲେ ନିମନ୍ତ, ସେ ଭୋଳାନାଥ ଭାବେ ଲକ୍ଷେ ଯୋଗୀ ଚୂଳ ହେବେ। ସେଠାରୁ ଇୟର ଶହେ ନିଜ ଦେଶରେ ପ୍ରବେଶ। ଆଜ୍ଞା, ଗୁଆ ଗଣ୍ଡା ସବୁ ଦିଆ ହେଇଗଲା, ସବୁ ଟିକେ ଦେଇଛି।
ହଁ ହଁ, ସବୁ ଠିକ ଠାକ ଦେଇଛ ତ?
ମାସଟା ଗଣ୍ଡା ଚାଲିବ ତ ଆଉ ଲାଗିଯିବ, ମାସ ସାରା ଖାଇବା ପିଇବା ଦେବେ।
ମାସ ସାରା ଦିଆହବ? ହଁ ହଁ, ହଉ,
ହଁ, ଡେଟ୍ ତାରିଖ ବାର ସବୁ ନକ୍ଷତ୍ର ସବୁ କହିଦିଆଯାଇଛି।
ସବୁ ଠିକ ଅଛି।
ହଁ, ପାଉଣା ପତ୍ର ଦେଇଦେଲେ, ନହେଲେ ଆପଣ ଦିଅନ୍ତୁ, ନହେଲେ ବାବୁ ଦିଅନ୍ତୁ, ପଳେଇବୁ ଆମେ।
ତମେ ଏତେ ବ୍ୟସ୍ତ କାହିଁକି ଯାଉଛ?
ହଁ, ସେଟା ଭଲ କଥା ଏଠି।
ଆଉ କୁଆଡେ ଅଛି?
ଆଉ କଣ ଅଛି? କୁଳିଆ ଭଣ୍ଡାରୀ ତା ମା ମରିଯାଇଛି।
କିଏ?
କୁଳିଆ ଭଣ୍ଡାରୀ, ହଁ, ତା ମା ମରିଯାଇଛି, ଆଉ ସୁଧଘର ଅଛି ତ ତିନି ଚାରିଟା ଭୁଟୁ ତ ଠୁକୁ ଯିବୁ।
ହଁ ହଁ
କାଲି ଅଛି ପୁଣି ଡେଟ୍ ତାଙ୍କର ଦଶ କାମ।
ହଁ, ହଉ ଯେ ଆଉ ଗୋଟେ କାମ ରହିଲା, ଟିକେ ଅଳତା ପତ୍ର।
ଆଉ ପୁଣି କଣ ରହିଲା? ଅଳତା ଆମକୁ ଲଗେଇଛି।
ଅଳତା ପତ୍ର ତ ମୁଁ ଲଗେଇ ଆସିଛି।
ହଁ, ଆମେ ସବୁ ଟୁ ଇନ୍ ୱାନ୍ କାମ ହେଲାଣି।
ହଁ, ଆରେ ଆମ ମାଇ ପିଲାକୁ ତମେ ଅଳତା ପତ୍ର ଲଗେଇବ?
ହଁ, କଣ ଯଦୁ ଭଣ୍ଡାରୀ କରିଦେଇକି ଯାଉଛି, ଆମେ କରିପାରିବୁନୁ?
ସେ ଯଦୁ ଭଣ୍ଡାରୀ ଚଳିବ, କିନ୍ତୁ ଏଠି ଏଇଟା ଚଳିବନି।
ଆଉ ଏଠି ଚଳିବନି ରଜାଘର ବୋଲି?
ହଁ, ଚାଲିବନି।
ଆଉ ତାଙ୍କ ମାଇପି ଲୋକ ଆଗୁଆ ମୁହଁ କରି ଆମେ ପଛ ପଛ ପିଟି ପିଟି ଦେବୁ। ଆଉ କଣ ତା ବି ଚାଲିବନି?
ନାଇଁ ନାଇଁ, ଚାଲିବନି। ନା।
ନହେଲେ ବାଇଗୁନୁ ବୋଉକୁ ଡାକିଦିଅ।
କାହାକୁ?
ବାଇଗୁନୁ ବୋଉ।
ବାଇଗଣକୁ?
ହଁ,
ଆରେ ସିଏ ତାଙ୍କ ଇଏ କି ଭଣ୍ଡାରୀ?
ଆଉ ନହେଲେ ବିଭୂତି ବାଳି ବୋଉକୁ ଡାକ, ସିଏ ପାରିବେନି?
ନାଇଁ ନାଇଁ, ହବନି। ନା, ତମ ଲୋକ ନିହାତି।
ଆମ ଲୋକ ଆସିବେ, ତା ପାହଣା ପତ୍ର ଜୋରିଆ ଲାଗିବ ତାହେଲେ।
ବାବୁ ଘର ଦେବେ ପରା।
ହଁ, ଆମ ଲୋକ ଆଇଲା ମାନେ ଆଉ ଗୋଟେ ଲାଗିବ।
ହଁ, ରେଡି ହେଇକି ଅଛନ୍ତି। ହଁ ହଁ।
ହଁ, ଦାରୁ ନ ଲାଗିଲେ ଆସିବେନି।
ହଁ, ଆସିବ ନା।
ଆଉ ତାହେଲେ ଡାକି ଦଉଛି,
ହଁ ହଁ।
ଦୀପଟା ଡାକୁଛି ମୁଁ।
ହଁ ହଁ।
ଆଲୋ ଏ ଶୋଭନ ବୋଉ, ଆଲୋ ଶୋଇଥିଲା, ପୁଅ ନା ଧରିକି ଡାକିଲେ ଆସିବ କି? ଆଲୋ ଏ ଚଟି ବୋଉ, ଏ ଶୋଇଛୁ କି ମୁଦୁ ଶୁଲି ତୁ ବଜାର ବୁଲି, ଏ ରଜାଙ୍କ ଡକରା ଲୋ ପଡ଼ିଅଛି ପରା, ଶୋଇଛୁ କି ମୁଦୁ ଶୁଲି ତୁ ବଜାର ବୁଲି, ଏ ରାଣୀ ତୁ ସୁବେଶ ଲୋ କରିଦବୁ ଆସ, ତୋ ପାଇଁ ଆଣିଛି ପାଟ ବୁଲିଛି ବଜାର ବୁଲି ଶୋଇଛୁ। ଆଜ୍ଞା, ଏଟା ଆସିଲେଣି ଆସିଲେଣି, ତ ଗୋଟେ ଅଭ୍ୟାସ ମିଳିଲାଣି, ପେଗ ପେଗ ନଉଛି ମୁଁ।
ହଁ ହଁ। ହଁ, ହଉ, ନିଅ।
ଏଇଟା ଆଇଲେଣି, ଆସ ଆସ, ସଭାକୁ ଆସ।
ଗଛ ତଳେ ବସିକି ନିଅ, ତଣ୍ଟିରେ ଲାଗିବ।
ପିଲା ମୋ କୋଳରେ କାନ୍ଦୁଛି।
ଯାଉଛି ଲୋ ଚମ୍ପି ବାପ କାହିଁକି ମୋତେ।
ଆମ୍ବ ଦୁବ ବର କୋଳି ଲୋ ପତ୍ର ମୁଁ ନେଉଛି ତୋଳି। ହୁଳହୁଳି ମୂଲ କିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ। ବେଦି ତଳେ ବିଆଁ ଝଲଲ ପୋତିଲେ ପାଇବା ମୂଳ। ହୁଳହୁଳି ମୂଲ କିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ। ସାତ ଦୀପ ସାତ ରୁଖାଲ ପାଇଲି ଶୁଣି କଥା। ହୁଳହୁଳି ମୂଲ କିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ। ଭୋଳାନାଥ କରେ ଭାବନା ବିଭାଘର ବନ୍ଦାପନା। ଭୋଳାନାଥ କରେ ଭାବନା ବିଭାଘର ବନ୍ଦାପନା। ହୁଳହୁଳି ମୂଲ କିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ। ଧନ କଣ ପାଇଁ ଡକେଇଲ?
କଣ ପାଇଁ ଡକଉଛି କି ଆଉ କଣ ଡାକିଲେ ଯାହା କୋଉ କାମ ଗୁଡ଼ା ତମେ କରିପାରିବ? ତମେ ତ 16 17 ଆଇଲଣି, ଧନ ଜୀବନ ଡାକିଲଣି ଯେ ଜାଣିଲ କି ଯୋଗୀ ମହାରାଜଙ୍କର ବାହାଘର ଅଛି, ଗୁଆ ଗଣ୍ଡା କହିଥିଲେ ଦିଆ ନା କଲି। ଆଉ ତମର ଯୋଉ ପ୍ରକାର କଟିଙ୍ଗା, ତମକୁ ଅଳତା ଦବ ନା କଣ? ଆଉ ମିଶି ମାସି କରିକି ଯିବା ନହେଲେ।
ତମେ ଟିକେ ଲଗେଇଥାନ୍ତ, ମୋର ଗୋଟେ କାମ ଅଛି।
ନା ଏଠି ଥିଲା ଯେ ସପନ ପାରିବନି ତମେ ନହେଇକି ଯେମିତି ଦବନି କି ସେ ଦେଇପାରିବନି ଟେକା ଲୋକ ଟିକେ। ଆଉ ଟିକେ ଅଳତା ହଳଦୀ ଲଗେଇଦେଲେ ଆମେ ଯିବା ନା, ପାହାଣ ପତ୍ର ମିଳିବ ଆଉ କଣ?
ଲଗଉନି।
ହଁ, ଲଗେଇଦିଅ।
ଆସ ଗୋ କେ ନାଇବ କେ ନାଇବ,
କେ ନାଇବ ଆସ ଗୋ କେ ନାଇବ।
ଆସ ଗୋ କେ ନାଇବ କେ ନାଇବ, ଆସ ଗୋ କେ ନାଇବ। ମୁଝେ ବାରି କାଣିଆ ସତା ମୁଝେ ବାରି କାଣିଆ ସତା କାନ ବନେ ଆଣିଅଛି ଅଳିତା। ଆସ ଗୋ କେ ନାଇବ କେ ନାଇବ, ଆସ ଗୋ କେ ନାଇବ।
ହଁ।
ତଳେ ତ ଲାଗିଥିଲି ପାଉଣାଟା।
ପାହୁଣାଟା ଆଜି ବାବୁ ଘରେ ଠିଆ ହେଇଛନ୍ତି ନା, ଏପଟୁ ଲୁଗାପଟା ନେଇକି ଆସ। ତମ ଡାହାଣକୁ ବାଁ ଦିଟା ଦୀପ ଯୋଉଠି ଲାଗିଛି।
ହଁ, ଆଇଲ କି ନାହିଁ? ନହେଲେ ବାବୁକୁ ନେଇକି ଯା ସେପଟକୁ। ହଁ, ପନୁ ଦୋତଲା ଫୋତଲା କରିଦବ ଆଉ କଣ।